Reporters Today, Odisha's fastest growing web news channel.
15 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗାର ଲକ୍ଷ୍ମୀଧର ବେହେରା। ସେପଟେ ବିଧବା ଭଉଣୀ ହାତରେ ଭିନ୍ନକ୍ଷମ ଭାଇର ଜୀବନ। 20 କିଲୋଗ୍ରାମ ଚାଉଳ ଓ 300 ଟଙ୍କାରେ ବିତୁଛି ଏମାନଙ୍କ ଜୀବନ। ଘରେ ଚାରି ପ୍ରାଣୀ ଓ ଭାଇର ଔଷଧ ଖର୍ଚ୍ଚ ପାଇଁ ଦେବଦୂତ ସାଜିଛି ଭଉଣୀ ମିନତୀ।
ପାରୁନାହାନ୍ତି ଆଉ ଏମିତି ଯେଉଁ ଉଠି ପାରୁନାହାନ୍ତି କି କେହି ନାହାନ୍ତି ସାହା ଭରସା। ମୁଁ ତାର ଗୋଟେ ଭଉଣୀ ସେବା ଯତ୍ନ କରୁଛି ଆଉ ଆମେ ଏମିତି ପରିବାର ଚଳୁଛୁ। ଆଉ ପର ଘରେ କାମ କରି ପିଲାଙ୍କୁ ଚଳାଉଛି। ତାପରେ ଆମର ସେଇ ଭତ୍ତା ପଇସା ଆଉ ସେଇ ଚାଉଳ ମିଳୁଛି, ସେତିକିରେ ଆମେ ଚଳୁଛୁ।
ବୟସ ମାତ୍ର 40 ବର୍ଷ। ଯେଉଁ ବୟସରେ ପରିବାର ଭରଣ ପୋଷଣ ଦାୟିତ୍ୱ ନେଇଥାଏ ପୁଅ, ସେଇ ବୟସରେ ଏବେ ସେ ପରିବାର ପାଇଁ ବୋଝ ପାଲଟିଛି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛି ଲକ୍ଷ୍ମୀଧର। ନିମାପଡ଼ା ବଳଙ୍ଗା ଗ୍ରାମର କୁଜଙ୍ଗ ବେହେରାଙ୍କ ପୁଅ ଲକ୍ଷ୍ମୀଧର ବଳଙ୍ଗା ବଜାରରେ ଏକ ପାନ ଦୋକାନ ଖୋଲି ପରିବାର ଭରଣ ପୋଷଣ କରୁଥିଲେ। ଏହି ଦୋକାନରୁ ଭଲ ଦୁଇ ପଇସା ଉପାର୍ଜନ କରି ପରିବାର ଚଳାଇବା ସହିତ କଷ୍ଟେ ମଷ୍ଟେ ଉପାର୍ଜନ ଅର୍ଥରେ ଦୁଇ ବଖରା ଘର କରିଥିଲେ ଲକ୍ଷ୍ମୀଧର। କିନ୍ତୁ ବୋଧହୁଏ ଦୈବ ସହିପାରିଲାନି ଲକ୍ଷ୍ମୀଧରଙ୍କ ଖୁସିକୁ। ଲକ୍ଷ୍ମୀଧର ଦୋକାନରେ ବସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଦୀର୍ଘ ଦିନର ଚିକିତ୍ସା ପରେ ମଧ୍ୟ ସ୍ନାୟୁଜନିତ ରୋଗ ପାଇଁ ପୂରାପୂରି ଅକାମୀ ହୋଇପଡ଼ିଲେ। ନିଜର ଅର୍ଜିତ ସମସ୍ତ ଧନ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଧାର ଆସିଲା ନାହିଁ ଲକ୍ଷ୍ମୀଧରଙ୍କର। ଚିକିତ୍ସା ପାଇଁ ଆଉ ଅର୍ଥ ଆବଶ୍ୟକ ପଡ଼ୁଥିଲେ ମଧ୍ୟ ବାଧ୍ୟ ହୋଇ ପରିବାର ଲୋକେ ଅର୍ଥ ଅଭାବରୁ ଘରେ ପକାଇ ରଖିଲେ ପୁଅକୁ। ପୁଅର ଏଭଳି ଅବସ୍ଥା ଦେଖି ପ୍ରଥମେ ମା ଆଉ କିଛି ଦିନ ପରେ ବାପା ଲକ୍ଷ୍ମୀଧରକୁ ଛାଡ଼ି ଚାଲିଗଲା ଆରପାରିକୁ। ସେପଟେ 7 ଜନମକୁ ସାକ୍ଷୀ ରଖିଥିବା ପତ୍ନୀ ଓ 3 ପିଲାଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବଡ଼ ଝିଅ ବାପାଙ୍କ ପାଖରେ ଛାଡ଼ି ଯାଇଥିଲେ। ଏତିକି ବେଳେ ଲକ୍ଷ୍ମୀଧରଙ୍କ ବିଧବା ଭଉଣୀ ଦେବଦୂତ ସାଜି ଲକ୍ଷ୍ମୀଧରଙ୍କ ସେବା ଶୁଶ୍ରୂଷା ଜାରି ରଖିଛନ୍ତି। ଲକ୍ଷ୍ମୀଧର ସମ୍ପୂର୍ଣ୍ଣ ଅଚଳ ହୋଇ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ 20 କେଜି ଚାଉଳ ଓ 300 ଟଙ୍କା ଭତ୍ତା ପରିବାର ପେଟକୁ ଆହାର ଯୋଗାଉଛି। ଲକ୍ଷ୍ମୀଧରଙ୍କ ଝିଅ ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବିଧବା ଭଉଣୀଙ୍କ ପୁଅ ମଧ୍ୟ ପାଠ ପଢ଼ୁଛନ୍ତି। ଏମାନଙ୍କ ପାଠପଢ଼ା ଖର୍ଚ୍ଚ ସହିତ ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଭଉଣୀ ପର ଘରେ କାର୍ଯ୍ୟ କରି ଉପାର୍ଜିତ ଅର୍ଥରେ ଏହା କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଅର୍ଥ ଅଭାବରୁ ବିଛଣାରେ ଚିକିତ୍ସା ଅଭାବରୁ ପଡ଼ି ରହିଛନ୍ତି ଲକ୍ଷ୍ମୀଧର।
ଆଜ୍ଞା, ମୋର ପାନ ଖେଳ ଦୋକାନଟେ ଥିଲା। ପାନ ବିକୁଥିଲି। ବହୁତ ଦିନ ବସିଲା ପରେ ମୋ ବିବାହର ପରେ ମୋ ନର୍ଭ ୱିକ୍ ହେଇଗଲା। ମୁଁ ଆଉ ପାନ ଗୁଡ଼େଇ ପାରିଲିନି, କିଛି କରିପାରିଲିନି। ଘରେ ଆସି ପଡ଼ିଲି। ଘରେ ପଡ଼ିବାରୁ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲା। ତାପରେ ମୋର ଗୋଟେ ଅଦୃଶ୍ୟ ବିବାହ କରିସାରିଲି। ସିଏ ଘର ଗୋଟେ ଚଡ଼ଚଡ଼ି ପଡ଼ି ତା ସ୍ୱାମୀ ମରିଗଲା। ସେ ଆସି ମୋ ପାଖରେ, ମୋର ଭଉଣୀ ଆଉ ଭଣଜାଟେ ଆଉ ମୋର ଗୋଟେ ଝିଅଟେ ଅଛି। ଆଉ ଏମିତିକା ଚଳୁଛୁ। ଭତ୍ତା 300 ଟଙ୍କା ପାଉଛି, 300 ଟଙ୍କା ଆଉ BPL ଚାଉଳ ପାଉଛୁ। ସେଇଥିରୁ ଯାଇ ରଖି ଚଳୁଛୁ, ଆଉ କ'ଣ କରିବୁ।
ଛାଡ଼ିକି ପଳେଇଲେ। ଯେଉଁ ରୋଗର ଚିକିତ୍ସା ସକାଶେ ଆର୍ଥିକ ବାଧକ ଦେବାରୁ ତାଙ୍କ ସ୍ତ୍ରୀ ବି ମଧ୍ୟ ଦୁଇ ଝିଅକୁ ଧରିକି ଛାଡ଼ିକି ପଳେଇଲେ। ତାଙ୍କର ଆଉ ଗୋଟିଏ ଝିଅ ଆଉ ଭଉଣୀଟି ବାହା ହେଇଥିଲା। ଭଉଣୀର ସ୍ୱାମୀ ବଜ୍ର ଆଘାତରେ ମୃତ୍ୟୁବରଣ କରିବାରୁ ତାଙ୍କ ପରିବାର ଲୋକ ତାଙ୍କୁ ବାହାର କରିଥିଲେ। ତାଙ୍କର ଗୋଟେ ଛୋଟିଆ ପୁଅ ଧରିକି ଆସିକି ଭଉଣୀଟି ଏଠି ରହିଲେ। ଭଉଣୀଟି ମଧ୍ୟ ଅନ୍ଧୁଣୀ, ସନ୍ଧ୍ୟା ହେଲା ପରେ ତାଙ୍କୁ କିଛି ବି ଦେଖାଯାଏନି। ସେ ଦିନବେଳା କେଉଁଠି ଏମିତି କାମ ଦାମ କରି, ତାଙ୍କ ଝିଅଟି ବି ଦଶମରେ ପାଠ ପଢ଼ୁଛି ଲକ୍ଷ୍ମୀଧର ବେହେରାଙ୍କର। ଆଉ ତାଙ୍କ ପୁଅ, ତାଙ୍କ ଭଣଜା ଯିଏକି ଭଉଣୀର ପୁଅ, ସେ ପଞ୍ଚମରେ ପାଠ ପଢ଼ୁଛି। ସେ ବି ଏମିତି ଅନ୍ୟଠି କେଉଁଠି କେମିତି କାମ ଦାମ କରିକି ଚଳୁଛନ୍ତି। ମାମୁଁର ସେବା ଶୁଶ୍ରୂଷା କରିବା ପାଇଁ ଆର୍ଥିକ ଅନଟନ ବାଧା ଦେବାରୁ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ବର୍ତ୍ତମାନ ଏଇଠି ତାଙ୍କ ଆମ ସରପଞ୍ଚଙ୍କ ସହାୟତାରେ ରାସନ କାର୍ଡ଼ଟି ଏବଂ ଭତ୍ତାଟି ତାଙ୍କର କରାହେଇଛି। ସେଇଥିରେ ଯାହା ଯେମିତି ଗୁଜୁରାଣ ନିଜର ମେଣ୍ଟଉଛନ୍ତି। ଆଉ ସରକାରୀ ସହାୟତା କିଛି ଆର୍ଥିକ ଯେଉଁ ଶାରୀରିକ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରାଗଲେ ଚିର ଉପକୃତ ହେବେ।
କିନ୍ତୁ ତା'ର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଆଉ ଅଧିକ ଚିକିତ୍ସା ହୋଇପାରିଲାନି। ବର୍ତ୍ତମାନ ସେ ପୁରା ଅକର୍ମଣ୍ୟ ହୋଇ ଘରେ ପଡ଼ିଛି। ଉଠିବା ପାଇଁ ତା ଗୋଟେ ଅନ୍ଧୁଣୀ ଭଉଣୀ, ବିଧବା ଅନ୍ଧୁଣୀ ଭଉଣୀ ତାକୁ ସବୁ ସେବା ଶୁଶ୍ରୂଷା କରୁଛି।
ଏବଂ ମାତ୍ର କିଛି ଚାଉଳ ଆଉ ଆମର 300 ଟଙ୍କା ଭତ୍ତାରେ ସେ ଜଣ ଚଳୁଛି। ଭଉଣୀଟି ଅନ୍ୟ ଘରେ କାମଧନ୍ଦା କରୁଛି, ସେ ଭାଇକି ଟିକେ ଚଳାଉଛି ଆଉ କ'ଣ। ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ସବୁ ଅଛି, ଏ ଯୋଜନା ଭିତରେ ତାକୁ ଯଦି ସାମିଲ କରାଯାଆନ୍ତା ତାହେଲେ ସେ ନିଶ୍ଚିତ ଭଲ ହେଇଯାଆନ୍ତା ମୁଁ ଆଶା କରୁଛି।
ଆଉ ସେମାନେ ଆଜିକି 10-15 ବର୍ଷ ହେଲାଣି ଘରେ ଅସୁସ୍ଥ ହେଇକିରି ପଡ଼ିଛି, ଚାଲ ବୁଲ କରିପାରୁନାହାନ୍ତି। ଆଉ ତାର ଗୋଟେ ଭଉଣୀଟିଏ ଆସିକିରି ବିବାହ ହେଇଥିଲା ଚନ୍ଦନପୁରରେ। ତାର ସ୍ୱାମୀ ମରିଯିବା ପରେ, ବ୍ରଜପାତ୍ର ମରିଯିବା ପରେ ସିଏ ଆସିକିରି ଭାଇ ପାଖରେ ରହିକିରି ଆଉ ପର ଘରେ ୟା ତାର କାମ କରିକିରି କୌଣସି ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ
ସେପଟେ ଅର୍ଥ ଅଭାବରୁ ଲକ୍ଷ୍ମୀଧର ଚିକିତ୍ସାରେ ଡୋରି ବନ୍ଧା ହୋଇଥିବା ବେଳେ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବାରେ ଅସମର୍ଥ ବିଧବା ଭଉଣୀ ମଧ୍ୟ ଅନ୍ଧାର କଣା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦେଖାଯାଉନଥିବା ବେଳେ ଘର ଘରେ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରୁଛନ୍ତି। ସରକାର ଯଦି ଏମାନଙ୍କୁ ସାହାଯ୍ୟ କରନ୍ତେ ତେବେ ଲକ୍ଷ୍ମୀଧର ପୁନର୍ବାର ଚିକିତ୍ସା ହୋଇପାରନ୍ତା ବୋଲି ସମାଜସେବୀ କହିଥିବା ବେଳେ ଲକ୍ଷ୍ମୀଧର ସ୍ନାୟୁଜନିତ ରୋଗରେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅକାମୀ ହୋଇ ପଡ଼ି ରହିଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ଚାଉଳ ଓ ଭତ୍ତା ଯୋଗାଇ ଦିଆଯାଉଛି। ଚିକିତ୍ସା ପାଇଁ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରି କିଭଳି ଲକ୍ଷ୍ମୀଧର ଚିକିତ୍ସା ସୁବିଧା ପାଇପାରିବେ ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହିଛି ଲକ୍ଷ୍ମୀଧର, ଅପେକ୍ଷା କରିଛି ସରକାରୀ ସାହାଯ୍ୟଟିକୁ। ସରକାରୀ ବା ବେସରକାରୀ ସ୍ତରରେ ଏହି ପରିବାରକୁ ସାହାଯ୍ୟ କରାଯାଇପାରିଲେ ଲକ୍ଷ୍ମୀଧର ପୁଣି ଥରେ ଚାଲି ବସିପାରି ନିଜ ନିତ୍ୟକର୍ମ କରିପାରିବ ବୋଲି ପରିବାର ଓ ଗ୍ରାମବାସୀ ଆଶା ରଖିଛନ୍ତି। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।